ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମରେ, ଯେଉଁ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରା ଖୁବ୍ ଭିନ୍ନ, ଅନ୍ୟ ଗାଁ ଅପେକ୍ଷା ଖୁବ୍ ଭିନ୍ନ। ଯଦି ଆମେ ଓଡ଼ିଶାରେ ଏଭଳି ପଞ୍ଚାୟତ ଦେଖିବା ଯେ କି ଗୋଟେ ପଞ୍ଚାୟତ ଗୋଟେ ଗାଁ ହେଇଥିବା ବେଳେ ଏଇ ଗାଁରେ ଆଇନଜୀବୀଠୁ ଆରମ୍ଭ କରି ଡକ୍ଟର, ବହୁତ ଇଞ୍ଜିନିୟର, ବହୁତ ସାରା ଏଇ ଗାଁ ହେଉଛି ବର୍ତ୍ତମାନ ପ୍ରଖ୍ୟାତ। ବର୍ତ୍ତମାନ ଏଇ ଗାଁରେ ଗୋଟେ ଷ୍ଟାଡିୟମ ଅଛି, ନନ୍ଦାବ୍ରତ ଷ୍ଟାଡିୟମ। ଆମେ ଆସି ସେଇ ନନ୍ଦାବ୍ରତ ଷ୍ଟାଡିୟମରେ ଆସି ପହଞ୍ଚିଛୁ, ଯେଉଁଠି ଆପଣ ଦେଖିବେ ଯୁଗଜ୍ୟୋତି ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ମୋ ପାଖରେ ବର୍ତ୍ତମାନ ଏଇ ଯୁଗଜ୍ୟୋତି ସ୍ପୋର୍ଟସ କ୍ଲବର ଅଛନ୍ତି ବର୍ତ୍ତମାନ ଜଣେ ସଭ୍ୟ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ କେତେ ବର୍ଷ ଧରି ଏଠି ଖେଳ ଚାଲିଲାଣି ଆଉ କ'ଣ ରହିଛି ତାର ପ୍ରସ୍ତୁତି। ଆପଣ ଟିକେ ପରିଚୟ ଦେବେ।
Rajkishore Behera, president, Jugajyoti sports club.
ଆପଣଙ୍କର ଏଇ ଯେଉଁ ନନ୍ଦାବ୍ରତ ଷ୍ଟାଡିୟମଟି ହେଇଛି, କ'ଣ ରହିଛି ତାର, କେତେ ବର୍ଷ ହେଲାଣି ଖେଳ ଏଠି ଚାଲୁ?
ଦେଖନ୍ତୁ, ଆମେ 94ରୁ ବର୍ତ୍ତମାନ କ୍ଲବ୍ ରେଜିଷ୍ଟ୍ରେସନ କରିକିରି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବିଭିନ୍ନ ସମୟରେ ଟୁର୍ଣ୍ଣାମେଣ୍ଟ କରୁଛୁ। ଗୋଟିଏ ଇଭେଣ୍ଟରେ ରହିଯାଇଛୁ ଯଦିଓ, ତେଣୁ ଖାଲି କେବଳ କ୍ରିକେଟରେ। ଆଗାମୀ ଦିନରେ ଷ୍ଟାଡ଼ିୟମ୍ ହେଇସାରିଲାଣି, ତେଣୁ ଆମେ ଫୁଟବଲଠୁ ଆରମ୍ଭ କରି ଅନ୍ୟାନ୍ୟ ଇଭେଣ୍ଟ ଗୁଡ଼ାକ ଏଠି ନେବୁ। ତେଣୁ ନବାପାଟଣା ଗାଁର ସମସ୍ତ ଯୁବବନ୍ଧୁ, ତା ଛଡ଼ା ଗ୍ରାମବାସୀ ବୃନ୍ଦ, ତା ଛଡ଼ା ଆମର ପଞ୍ଚାୟତର ସରପଞ୍ଚ ଏଥିରେ ସହଯୋଗିତା ପୂର୍ଣ୍ଣ ଭାବରେ କରିଛନ୍ତି। ତେଣୁ ମାନ୍ୟବର ବିଧାୟକ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଏବେ ଏଇ ବର୍ଷ ପ୍ରଥମ ଥର ପାଇଁ ଏ ଷ୍ଟାଡ଼ିୟମକୁ ଆଲୋକୀକରଣ ମଧ୍ୟ ଆଜି କରାଯିବ। ମାନ୍ୟବର ବିଧାୟକଙ୍କ, ମନ୍ତ୍ରୀଙ୍କ କରକମଳରେ ଆଜି 6ଟା ବେଳକୁ ପ୍ରୋଗ୍ରାମ ରଖାଯାଇଛି। ଆଜି ହେଉଛି ଦୀର୍ଘ 6 ଦିନ ଧରିକି ଚାଲିଛି। ଆଜି ହେଉଛି 7 ଡେଜ୍। ଆଜି ହେଉଛି ମ୍ୟାଚ୍ର ଫାଇନାଲ୍ ଡେ। ତେଣୁ ଆଜି ଫାଇନାଲ୍ ଡେଟାର କାର୍ଯ୍ୟ ମାନେ
କେଉଁ କେଉଁ ଦଳ ଆପଣଙ୍କର ଆଜି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଜି ଫାଇନାଲ ଖେଳିବା ପାଇଁ?
ଆଜି ଆମର ମା ମଙ୍ଗଳା କ୍ରିକେଟ୍ କ୍ଲବ୍ କଟକ, କିଟ୍ ୟୁନିଭର୍ସିଟି ଭୁବନେଶ୍ୱର। ତେଣୁ ଏ ଦୁଇଟିକ ଭଲ ପରଫର୍ମ କରିଛନ୍ତି, ତେଣୁ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଜି ତାଙ୍କ ଭିତରେ ଫାଇନାଲ ପୁରା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। ତେଣୁ ଯେଉଁମାନେ ଦର୍ଶକମାନେ ତାଙ୍କ ତାଙ୍କ ଷ୍ଟାଡ଼ିୟମରେ ନିଜ ନିଜ ଜାଗା ସୁରକ୍ଷିତ କରିସାରିଲେଣି ଏବଂ ଆମ ଗାଁରେ ଏଇଟା ଗୋଟେ ବଡ଼ ଫଙ୍କସନ୍ କହିଲେ ଚଳେ। ତେଣୁ ପ୍ରତ୍ୟେକ ଲୋକଙ୍କ ଘରେ ପ୍ରାୟ ଜଣେ ଦୁଇ ଜଣ ଗେଷ୍ଟ ଥିବେ। ତେଣୁ ସମସ୍ତେ ଖାଇ ପିଇକି ଠିକ୍ ଖେଳ ଏନ୍ଜୟ କରିବା ପାଇଁ ଏଠିକି ଆସିବେ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେ ନନ୍ଦାବ୍ରତ ଷ୍ଟାଡିୟମ ଯେ ସଭାପତି ଅଛନ୍ତି ରାଜକିଶୋର ବେହେରା, ସେ ତାଙ୍କ ମନ୍ତବ୍ୟ ରଖିଥିଲେ। ଦୀର୍ଘ 6 ଦିନ ଖେଳ ପରେ ଆଜି ହେଉଛି ସପ୍ତମ ଦିନ ଅର୍ଥାତ୍ ଉଦଯାପନ ଦିବସ। ଏ ଉଦଯାପନୀରେ ଯେଉଁ 6 ଦିନ ଧରି ଖେଳ ଚାଲିଥିଲା, ମା ମଙ୍ଗଳା କ୍ରିକେଟ ଟିମ୍ ଯେଉଁ କଟକ ଏବଂ କିଟ୍ ସ୍ପୋର୍ଟିଂ କ୍ଲବ ଭୁବନେଶ୍ୱର ମଧ୍ୟରେ ଆଜି ଫାଇନାଲ ଖେଳାଯିବ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ମା ମଙ୍ଗଳାର ଅଧିନାୟକ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ଆସିଛନ୍ତି ନନ୍ଦାବ୍ରତ ଷ୍ଟାଡିୟମକୁ, କ'ଣ ତାଙ୍କର ଅନୁଭୂତି ଅଛି।
ଏଠି ଆମେ ଦୀର୍ଘ 12-15 ବର୍ଷ ହେଲା ଖେଳିବାକୁ ଆଉଛୁ। ଏଠି ଲୋକଙ୍କ ସଂଖ୍ୟା ବହୁତ ଭଲ, ଅର୍ଗାନାଇଜ କରୁଛୁ। ଆଜି ଫାଇନାଲ ମ୍ୟାଚ୍, ଦେଖାଯିବ କ'ଣ ହେବ।
ଆପଣ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିଥିଲେ, ସେମି ଫାଇନାଲ ବି ଖେଳିଛନ୍ତି, ଆଜି ଫାଇନାଲ ଯେ ଗୋଟେ କିଟ୍ ସହିତ ଆପଣ ଆଜି ଚ୍ୟାଲେଞ୍ଜର ଗୋଟେ ଆପଣଙ୍କର ମ୍ୟାଚ୍ ଅଛି, କ'ଣ କିଭଳି ପ୍ରସ୍ତୁତି ରହିଛି ଆପଣଙ୍କର?
ପ୍ରସ୍ତୁତି ଅଛି ତ ଆଗରୁ ହିଁ ଅଛି, ଆଉ ଖେଳ ହେବ ଯେତେବେଳେ ଦେଖାଯିବ। ଖେଳ ତ ଏବେ ହେଇନି, ଖେଳ ହେଲେ ଜଣାପଡ଼ିବ, ଶେଷ ହେଲେ ଜଣାପଡ଼ିବ।
କେତେ କ'ଣ ଆଜି ଆଶା ଅଛି ଆପଣ ସ୍କୋର ପହଞ୍ଚିବା ପାଇଁ?
ଆଶା ତ ସମସ୍ତଙ୍କର ଜିତିବାର ଥାଏ, ଆମେ ଜିତିବୁ, ଆଜି ଟ୍ରାଏ କରିବୁ ଆଉ।
ଧନ୍ୟବାଦ ସାର୍। ମୋ ପାଖରେ ବର୍ତ୍ତମାନ ଥିଲେ ମା ମଙ୍ଗଳର ଅଧିନାୟକ, ଯେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଏବଂ ସେମିଫାଇନାଲ ମ୍ୟାଚ୍ ଖୁବ୍ ସୁନ୍ଦର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା। କଡ଼ା ଟକ୍କର ଦେଇ ସେ ଆଜି ଫାଇନାଲ ମ୍ୟାଚ୍ ଖେଳିଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଅଛନ୍ତି କି କିଟ୍ ସ୍ପୋର୍ଟିଂ କ୍ଲବ, ତାଙ୍କ ସହିତ ସେ ଆଜି ଫାଇନାଲ ମ୍ୟାଚ୍ ଖେଳିବେ। ବର୍ତ୍ତମାନ ଟଚ୍ର କାର୍ଯ୍ୟକ୍ରମ ମଧ୍ୟ ସରିଯାଇଛି। ମୋ ପାଖରେ ବର୍ତ୍ତମାନ ଅଛନ୍ତି କିଟ୍ର ଅଧିନାୟକ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ କିଭଳି ତାଙ୍କର ଅନୁଭୂତି। ପ୍ରଥମ କରି ଆସିଛନ୍ତି ଏଇ ନନ୍ଦାବ୍ରତ ଷ୍ଟାଡିୟମରେ ଖେଳିବା ପାଇଁ, ଦେଖାଯାଉ ତାଙ୍କର କ'ଣ ଅନୁଭୂତି ଅଛି।
हम की किट स्पोर्टिंग टीम से हम लोग, हमारा फर्स्ट फाइनल है टूर्नामेंट का। हमें बहुत अच्छा लग रहा है कि हम 2 साल से ट्राई कर रहे हैं, ये पहला फाइनल है। पूरा बेस्ट देंगे अपना और we will try to win.
यहाँ का आपका जो आयोजन जो किया है ऑर्गेनाइजर, कैसा लग रहा है आपको?
हाँ, बहुत अच्छा ऑर्गेनाइजिंग है, सब कुछ बहुत अच्छा है, माहौल अच्छा है, बहुत अच्छा लग रहा है इधर खेलने में।
आपका जो क्वार्टर फाइनल मैच, सेमीफाइनल मैच जो जैसे था, आज का आपका क्या प्लान है?
आज का हम थोड़ा बेटर और बेटर करना चाहते हैं। We will give our best for the finals.
आपको तो माँ मंगला टीम के बारे में आपको तो मालूम है, बहुत पुराना टीम है कटक का।
हाँ, मालूम है।
तो कैसे आप लोग का अभी जो बैट्समैन हो या बॉलिंग हो, कैसे आप लोग का अभी आज का प्लान है?
आज का वही देख लेंगे हम मैच में ही। हम पूरा आए हैं पूरा तैयारी करने।
अच्छा, अब तक आपका टॉस का भी कंप्लीट हो गया?
हाँ जी।
कौन आपका टॉस विन किया और बॉलिंग में और बैटिंग लिया हो?
टॉस बोला। हाँ।
अच्छा, क्या आपका कैसे अभी रखें आपका जो बॉलिंग मारी जो कैसे ऐसे आप लगाएंगे बॉलिंग मार?
बॉलिंग हमारा है, सब सेट हो रखा है, उस हिसाब से हम करेंगे।
ଧନ୍ୟବାଦ। ଆପଣ ଶୁଣୁଥିଲେ ବର୍ତ୍ତମାନ କିଟ୍ର ଅଧିନାୟକ, ଯିଏକି ତାଙ୍କର ବର୍ତ୍ତମାନ ମା ମଙ୍ଗଳା କ୍ରିକେଟ ଟିମ୍ର ଅଧିନାୟକ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଛନ୍ତି ଏବଂ ତାର ଯେ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଅଛି କିଟ୍ ସ୍ପୋର୍ଟିଂ, ତାକୁ ବୋଲିଂ ପାଇଁ ଆମନ୍ତ୍ରିତ କରିଛି। ଦେଖିବାର ବାକି ଅଛି ଯେ କିଭଳି ଭାବରେ ବୋଲିଂର କୌଶଳ ଲଗାଉଛନ୍ତି କିଟ୍ର ଅଧିନାୟକ। ମୋ ପାଖରେ ଆଉ ଜଣେ ଅଛନ୍ତି ଏଇ ଅର୍ଗାନାଇଜର, ଯିଏକି ଜିଲ୍ଲା ସ୍ତରୀୟ ବହୁ ଜାଗାରେ ଆୱାର୍ଡ଼ ପାଇଛନ୍ତି ମଧ୍ୟ ତାଙ୍କର କମେଣ୍ଟ୍ରି ମାଧ୍ୟମରେ। ସେ ବର୍ତ୍ତମାନ ମୋ ପାଖରେ ଅଛନ୍ତି କରଣ ଖାନ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ତାଙ୍କର ଏଇ ଯେଉଁ ଭାଷ୍ୟକାର ବର୍ତ୍ତମାନ ସେ କିଭଳି ଭାବରେ ଆପଣାଇଲେ ଯେ କି ଭାଷ୍ୟକାର ପାଇଁ।
मैं करण बहुत जगह जाता हूँ कमेंट्री के लायक। सबसे मुझे खुशी महसूस होता है, मुझे सुनने के लिए बहुत सारे दर्शक आते हैं और मेरे कमेंट्री की भी प्रशंसा करते हैं। और काफ़ी जितने भी खिलाड़ी हैं वो भी मेरा बहुत पसंद करते हैं मेरे कमेंट्री को, तो मुझे अच्छा लगता है।
ବର୍ତ୍ତମାନ ଆମେ ଉଭୟ କ୍ୟାପ୍ଟେନଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ସମସ୍ତ ପ୍ଲେୟାରଙ୍କ ସହିତ ଆମ ଫାଷ୍ଟ କୋର୍ଟ ନିକଟକୁ ଯିବେ।
अच्छा, आपका ये जो जगतसिंहपुर में जिला स्तर आपको बहुत सारा जगह अवार्ड भी मिला है, बाकी जगतसिंहपुर छोड़ के आपका कटक भी जाते हैं, आप पुरी भी जाते हैं ये कमेंट्री करने के लिए, लेकिन यहाँ पे क्या खासियत है जो नन्दाब्रत स्टेडियम में आप 32 साल हो गया यहाँ पे चल रहा है यहाँ पे मैच, तो आपको कैसे लग रहा है कमेंट्री करने यहाँ पे?
जी। सबसे खुशी लग रहा है कि जब हम छोटे थे तब भी यहाँ टूर्नामेंट होता था। देवाशीष महांती जैसे इंटरनेशनल प्लेयर यहाँ पर खेल के, तब हम छोटे छोटे थे, खेल देखने आ रहे थे। और अभी जिस तरह से डेवलप किया है, नन्दाब्रत स्टेडियम एक बन चुका है और जहाँ से कमेंट्री कर रहे हैं उस जगह से लग रहा है कि जैसे इंटरनेशनल लेवल में हम लोग कमेंट्री कर रहे हैं। इतना अच्छा खूबसूरत माहौल है, खेल भी बहुत बढ़िया होता है, सजावट काफ़ी अच्छा है। यहाँ के ऑर्गेनाइजिंग और जो उनके मेंबर हैं उनकी तारीफ़ करनी होगी कि एक टीम बनाकर जिस तरह टीम क्रिकेट खेलता है उसी तरह एक टीम यूनिट के साथ ये लोग काम करते हैं और मेहनत करते हैं और इसका मेहनत का फल पूरा देख रहे हैं आप। बहुत बढ़िया यहाँ पर कमेंट्री करने मज़ा आता है।
6 दिन हो गया आपका यहाँ पे काम जो खेल होने का, आज फाइनल दिन जो उद्यापन दिवस बोलते हैं, तो यहाँ पे जो किट और माँ मंगला बीच में हो रहा है, तो आपको कैसे लग रहा है?
हाँ, माँ मंगला की बात मैं कहना चाहूँगा, उनका जो खिलाड़ी हैं शुरुआत से ही ताबड़तोड़ बल्लेबाजी करते हैं, लास्ट डाउन तक, टेल एंडर तक वो लोग भले ज़्यादा उनका काम है, उनका प्रशिक्षण सिखाया है कि आप जाओ और छक्का मारो। और देखना आज और एक खुशी, दर्शकों के लिए खुशी की बात कि टॉस जीत के बैटिंग किया है। और मैं जो उम्मीद कर रहा हूँ जितना भी ओवर का खेल होगा आप खाली मज़े देखेंगे, छक्के और चौके देखेंगे।
ଧନ୍ୟବାଦ କରଣ ଖାନ, ଯିଏକି ମୋ ସହିତ ବର୍ତ୍ତମାନ ଥିଲେ, ଯିଏକି ଭାଷ୍ୟକାର ଭାବେ ପରିଚିତ, ଜିଲ୍ଲା ସ୍ତରୀୟ ସେ ବହୁ ଜାଗାରେ ମଧ୍ୟ ତାଙ୍କର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆଜି ନନ୍ଦାବ୍ରତ ଷ୍ଟାଡିୟମରେ ଦୀର୍ଘ 32 ବର୍ଷ ଧରି ସେ ତାଙ୍କର ଭାଷ୍ୟକାର ନିଭେଇଛନ୍ତି। ଆଜି ମଧ୍ୟ ଏଇଠି 6 ଦିନ ଧରି ଏଇ ଷ୍ଟାଡିୟମରେ ସେ ମଧ୍ୟ ତାଙ୍କର ଭାଷ୍ୟକାର କହୁଥିଲେ। ଆଜି ମଧ୍ୟ ଯିଏକି ଉଦଯାପନରେ ସେ ଆସିଛନ୍ତି, ସେ ବହୁତ ଖୁସି ଅଛନ୍ତି। ମା ମଙ୍ଗଳାର ଯେ ଅଧିନାୟକ ଅଛନ୍ତି, ତାଙ୍କର ବହୁତ ଖୁସି ପ୍ରକଟ କରିଛନ୍ତି କି ମା ମଙ୍ଗଳାର ଅଧିନାୟକ ଯେ ଆରମ୍ଭରୁ ଯେ କି କରଣ ଖାନ ତାଙ୍କର ଭାଷ୍ୟ ରଖିଥିଲେ ଯେ ଆରମ୍ଭରୁ ମା ମଙ୍ଗଳାର ଯେଉଁ ଅଧିନାୟକ ବ୍ୟାଟ୍ସମ୍ୟାନ୍ ଯେଉଁ ପ୍ରଥମ ଅର୍ଡର ଯେଉଁ ଆସନ୍ତି, ଯେ କି ସୁନ୍ଦର ବ୍ୟାଟିଂ କରନ୍ତି।
ଆମେ ଉଭୟ ଦଳର ଖେଳାଳିଙ୍କୁ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଫାଷ୍ଟ କୋର୍ଟ ନିକଟକୁ ଯାଆନ୍ତୁ,
ଦେଖିବାକୁ ବାକି ରହିଲା ଯେ ଅନ୍ତିମ ପର୍ଯ୍ୟାୟରେ କେଉଁ ଟିମ୍ ବିଜୟ ହାସଲ କରୁଛି।
କର୍ମକର୍ତ୍ତାଙ୍କୁ ସାହାଯ୍ୟ କରନ୍ତୁ।
ଜଗତସିଂହପୁର କ୍ୟାମେରାମ୍ୟାନ୍ ଜଗଦୀଶ ସହିତ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଥାଶୀଘ୍ର ଖେଳ ଆରମ୍ଭ ହେବ।